ତମେ ମୋତେ ଚିହ୍ନିନ।
ତମେ ମତେ ଚିହ୍ନିନ।
ମୁଁ
ମୁଁ ତମକୁ ଗୋଟେଇ ଗୋଟେଇ କରିକି ମାରିବି।
ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି କରୁଛୁ, ଏହା ବହୁତ ଦିନ ହେଲା କରିଆସିଲୁଣି, ବହୁତ ଲୋକଙ୍କର ବି କଲୁଣି। ବିଭିନ୍ନ କିଏ କଳାକାର, କିଏ ସଙ୍ଗୀତଜ୍ଞ, କିଏ ଲେଖକ, ସେମାନଙ୍କର ସବୁ କରାହେଇଛି। ସବୁଠୁ କନିଷ୍ଠ କଳାକାର ଆମେ ଆଜି ପାଇଛୁ, ଯିଏକି ତାଙ୍କର ନାଁ ହେଲା ଶୁଭମ ଶୁଭାଂଶୁ ରାଉତରାୟ। ଆଚ୍ଛା ଶୁଭମ, ତମେ ତମର ଟିକେ ସମ୍ୟକ ପରିଚୟ ଦେବ। ତମ ନାଁଟା କ'ଣ ଅଛି?
ଶୁଭମ ଶିବାନ ରାଉତରାୟ।
ଆଚ୍ଛା, ତମର ବାପାଙ୍କ ନାଁ?
ପ୍ରତାପ କୁମାର ରାଉତରାୟ।
ତମର ମାଆକୁ କ'ଣ ମମି ଡାକ ନା ବୋଉ ଡାକ?
ମମି।
ତମ ମମିଙ୍କ ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ରାଉତରାୟ।
ଶ୍ରଦ୍ଧାଞ୍ଜଳି ରାଉତରାୟ, ଭେରି ଗୁଡ୍। ଆଚ୍ଛା, ତମର ଅଜାଙ୍କ ନାଁ କ'ଣ?
ଅଜାଙ୍କ ନାଁ?
ଆଜ୍ଞା, ମନେ ନାହିଁ, ଭୁଲି ଯାଇଛ। ଆଚ୍ଛା, ଆଈଙ୍କ ନାଁ କ'ଣ?
ଫୁଲ ପ୍ରଧାନ।
ଫୁଲ ପ୍ରଧାନ। ଆଚ୍ଛା ଶୁଭମ, ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
LKG।
LKG। School ନାଁ?
କିଟଲାଣ୍ଡ ପବ୍ଲିକ ସ୍କୁଲ।
ସେଟା କେଉଁ ଜାଗାରେ?
ସେଟା?
ହଁ।
ସେଟା ଗୋଟେ ଲେନ୍ ପାଖରେ।
ଲେନ୍ ପାଖରେ। ଏଇଟା ଭୁବନେଶ୍ୱରରେ ନା କଟକରେ ନା ବ୍ରହ୍ମପୁରରେ, କେଉଁ ଜାଗାରେ?
ଭୁବନେଶ୍ୱର।
ଭୁବନେଶ୍ୱର। ତମେ ଭୁବନେଶ୍ୱର ସହର ସ୍ମାର୍ଟ ସିଟିରେ ରହିକି ପାଠ ପଢ଼ୁଛ। ଆଚ୍ଛା ଶୁଭମ, ତମେ ତ ଏତେ ଛୋଟ ପିଲା ଅଛ, ତମେ ଆକ୍ଟିଂ କରିବା ପାଇଁ ଭଲ ପାଉଛ ନା ଗୀତ ଗାଇବା ପାଇଁ ଭଲ ପାଉଛ ନା ନାଚିବା ପାଇଁ ଭଲ ପାଉଛ?
ମୁଁ ପହଲେ ଆକ୍ଟିଂ କରିବି, ତାପରେ ଗୀତ ଗାଇବା, ନାଚ କରିବା ଟିକେ ଶିଖିବି।
ଆଚ୍ଛା, ଭେରି ଗୁଡ୍। ତମର ଇଚ୍ଛା ରହିଛି ତମେ ଆଗେ ଆକ୍ଟିଂ କରିବ, ତାପରେ ଗୀତ ବୋଲିବ, ତାପରେ ନାଚ ଶିଖିବ।
ହଁ।
କିନ୍ତୁ ଏ ଯେଉଁ ଆକ୍ଟିଂ କରିବା ପାଇଁ ହେଲେ ଏ ତିନିଟାଙ୍କ ଦରକାର ପଡ଼େ। କାହିଁକି ଦରକାର ପଡ଼େ?
ହଁ।
ତମେ ଦେଖିଥିବ ଯେତେବେଳେ ହିରୋମାନେ ଫାଇଟିଂ କରୁଛନ୍ତି, କେତେବେଳେ ହିରୋମାନେ ହିରୋଇନକି ଧରି ନାଚୁଛନ୍ତି, କେତେବେଳେ ବି ଡାଇଲଗ୍ କହୁଛନ୍ତି।
ହଁ। ହଁ। ହଁ।
ତେଣୁକରି ଗୋଟେ ନାଟ୍ୟକାର ହେବା ପାଇଁ ଗଲେ ବା ଗୋଟେ କଳାକାର ହେବା ପାଇଁ ଗଲେ ତମକୁ ଏ ତିନିଟା ଯାକ ନିହାତି ଦରକାର, ଯାହାକି ଛୋଟବେଳୁ ତମେ ଅଭ୍ୟାସ କରିବ।
ହଉ। ହଉ।
ଆଚ୍ଛା, ତମେ ଆଗରୁ କେଉଁଠି ନାଟକ କଲଣି କି?
ନା।
ବହୁତ ଶୀଘ୍ର କରିବ।
ହଉ।
ତମର ଇଚ୍ଛା ଅଛି?
ହଁ।
ତାହେଲେ ଗୋଟେ ଡାଇଲଗ୍ ମୋର ଦରକାର।
ହଁ।
ଗୋଟେ ଡାଇଲଗ୍ ମୁଁ କହିବି, ତମେ ସେଇ ହିସାବରେ କହିବ।
ହଉ।
ମନେକର ତମକୁ ଗୋଟେ ଡାଇଲଗ୍ ଦେଲେ, ତମେ ବର୍ତ୍ତମାନ ଅଡ଼ିସନ୍ ତମର ମୁଁ କରୁଛି, ଭାବିନିଅ ଅଡ଼ିସନ୍ ହେଉଛି।
ହଉ।
ତମକୁ ତମ ମାଆକୁ, ବୋଉକୁ ତମେ ମମିକି, ତମ ମମିକି ତମେ ପଇସା କିଛି ମାଗୁଛ। କ'ଣ ପାଇଁ ମାଗୁଛ ନା ତମେ ସ୍କୁଲ ଗଲେ ଖର୍ଚ୍ଚ କରିବ।
ହଁ।
କେମିତି ମାଗିବ ଟିକେ ମମିକି ମାଗିଲ?
ମମି, ପଇସା ଦେଲ।
କ'ଣ କରିବ ତମେ? ମମି ତମକୁ ପଚାରିଲା କ'ଣ କରିବ ତମେ, ତମେ କ'ଣ କହିବ?
ମୁଁ ସ୍କୁଲରେ ଖର୍ଚ୍ଚ କରିବି।
ଆରେ, ଘରୁ ତ ଖାଇଗଲ, ତମକୁ ତ ପରଟା କରିକି ଦେଲି, ପୁଣି ସ୍କୁଲରେ କ'ଣ ଖର୍ଚ୍ଚ କରିବ?
ସ୍କୁଲରେ?
ହଁ।
ପଇସା।
ପଇସା ଖର୍ଚ୍ଚ କରିବ?
ହଁ।
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ମମି ତମକୁ ପଇସା ଦେଲେନି, ମନା କଲେ, ଏ ମୁଁ ତ ପଇସା ଦେବିନି, ତୁ ତ ସ୍କୁଲରୁ ସବୁ ନେଇଗଲୁ ଖାଇବା ପାଇଁ, ମୁଁ କାହିଁ ପଇସା ଦେବି? ତାପରେ ତମେ କ'ଣ କହିବ? ତମେ ରିଆକ୍ସନ୍ ଟିକେ ଦେଲ, ରାଗିକି ଦେବ।
ହଁ।
ରାଗିକି ଟିକେ କହିଲ, ମମି କ'ଣ କହିବ ତମେ?
ମମି, ତମେ ମତେ ପଇସା ନ ଦିଅ, ମୁଁ ମୋ ପାପାକୁ ମାଗିଦେବି।
ଆରେ ବାহ, ଅତି ସୁନ୍ଦର କଥା। ଧର ମମି ତମକୁ କହିଲେ, ତମକୁ ଗୋଟେ ଚାପୁଡ଼ା ପକେଇଲେ, ତମେ କାନ୍ଦିବ କେମିତି ଟିକେ କହିଲ, କେମିତି କାନ୍ଦିବ ଟିକେ? କାନ୍ଦିକି ଟିକେ ଦେଖେଇଦେଲ ଟିକେ। ମମି ତମକୁ ମାରିଛି। Very good. ଦେଖନ୍ତୁ, ଗୋଟେ ଛୋଟ ପିଲା। ତମର ବୟସ କେତେ?
ମତେ 4 ବର୍ଷ।
4 ବର୍ଷର ପିଲା ବର୍ତ୍ତମାନ ତାର ଆକ୍ସନ୍ ଦେଖିଲେ, ମମି ମାରିଲା ପରେ ତାର ଫେସ୍ ଆକ୍ସନ୍ରୁ ଦେଖିଲେ କେମିତି ସେ ଫେସ୍ ଆକ୍ସନ୍ଟି ଦେଖେଇଲା, ମାଡ଼ ପରେ କେମିତି ଗୁମୁରି ଗୁମୁରି କାନ୍ଦା ଯାଏ, ସେଇ ଜିନିଷଟାକୁ ସେ ମୋତେ ଏକ୍ସପ୍ରେସନ୍ କଲେ। ମୁଁ ତ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଗୋଟେ ଭଲ କଳାକାର ନିଶ୍ଚୟ ଆମକୁ ଦେଇଛନ୍ତି, ଗୋଟେ 4 ବର୍ଷର ପିଲା ଯିଏକି ଏକ୍ସପ୍ରେସନ୍ କ'ଣ ଜାଣିପାରୁଛି ଏବଂ ତାର ମନର ଯେଉଁ କଥାଟାକୁ ସେ ଅତି ଆନନ୍ଦର ସହିତ କହିପାରୁଛି। ଦେଖନ୍ତୁ, ବର୍ତ୍ତମାନ ପିଲା, ଛୋଟ ପିଲାଟି ହେଲେ କ'ଣ ହେଲା, ତାର ନିକ୍ ନେମ୍ଟି ଗଣେଶ। ଭଲ ନାଁଟା ସିନା ଆପଣ ଶୁଣିଲେ ଶୁଭମ ଶୁଭାଂଶୁ ରାଉତରାୟ, କିନ୍ତୁ ଗଣେଶ ଗଣେଶ ଭଳି ବର୍ତ୍ତମାନ ସେ ତାକୁ ମୁଁ ଗୋଟେ ଜିନିଷ ପଚାରିବି, ସେ ଆପଣମାନଙ୍କୁ କହିବ। ଆଚ୍ଛା ଗଣେଶ, ତମକୁ ବର୍ତ୍ତମାନ ମୁଁ ଭିଲିଆନ ରୋଲ୍ଟି ଦେବା ପାଇଁ ଚାହୁଁଛି, ହେଲା? ତମେ ସେରକମ ଭିଲିଆନ ରକମ ଡାଇଲଗ୍ କହିବ, ମୁଁ ଜଷ୍ଟ ପ୍ରମ୍ପ୍ଟ କରୁଛି, ତମେ ଆକ୍ସନ୍ କରିକି ଡାଇଲଗ୍ କହିବ।
ତମେ ମତେ କଣ ଭାବୁଛ?
ତମେ ମୋତେ ଚିହ୍ନିନ।
ତମେ ମତେ ଚିହ୍ନିନ।
ମୁଁ
ମୁଁ ତମକୁ ଗୋଟେଇ ଗୋଟେଇ କରିକି ମାରିବି।
ହଁ, ତମେ ସେଦିନ ମୋତେ କ'ଣ କହିଥିଲ ନା?
ତମେ ମତେ ସେଦିନ ମତେ କଣ କହିଥିଲ ନା?
ମୁଁ ଛୋଟ ପିଲା।
ମୁଁ ଛୋଟ ପିଲା।
ସେଥିପାଇଁ ମୋ ମାଆକୁ ତମେ ଗାଳି କରି ଚାଲିଗଲ।
ସେଥିପାଇଁ ମୋ ମାକୁ ତମେ ଗାଳି କରିକି ଚାଲିଗଲ।
ମୋ ବାପା ସିନା ସାଧା ସିଧା।
ମୋ ବାପା ସିନା ସଦା ସିଧା।
ହେଲେ ମୁଁ
ହେଲେ ମୁଁ
ଭାରି ଅସୁବିଧା।
ତାହେଲେ ମୁଁ ଭାରି ଅସୁବିଧା।
ଚାହିଁବି ତ ତମକୁ ଖଣ୍ଡ ଖଣ୍ଡ କରିଦେବି।
ଚାହିଁବି ତ ମୁଁ ତମକୁ ଖଣ୍ଡ ଖଣ୍ଡ କରିଦେବି।
କେହି ବି ବିଶ୍ୱାସ କରିବେନି ଯେ ଏତେ ଛୋଟ ପିଲା ଏମିତି କାମ କରେ। କେହି ବି ବିଶ୍ୱାସ କରିବେନି।
କେହି ବି ବିଶ୍ୱାସ କରିବେନି।
ଏତେ ଛୋଟ ପିଲା
ଏତେ ଛୋଟ ପିଲା ଏମିତି କାମ କରେ।
ଏମିତି କାମ କରେ। ମନେ ରଖ ବେଇମାନ।
ବେଇମାନ।
ମନେ ରଖ ବେଇମାନ।
ମନେ ରଖ ବେଇମାନ।
ମୁଁ କଲମ ଧରିଛି।
ମୁଁ କଲମ ଧରିଛି।
ଦରକାର ପଡ଼ିଲେ ଛୁରୀ ବି ଧରିବି।
ଦରକାର ପଡ଼ିଲେ ଛୁରୀ ବି ଧରିବି।
ଦେଖନ୍ତୁ, ଗୋଟେ ଛୋଟ ପିଲା, ତାକୁ ମୁଁ ପ୍ରମ୍ପ୍ଟ ଜଷ୍ଟ କଲି, ମଡୁଲେସନ୍ ସ୍ଲାଇଡ୍ ଦେଲେ ମଧ୍ୟ ସେ କେମିତି ତାକୁ ଆହୁରି ଉଚ୍ଚତର କରିପାରିଲା। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାର ଉନ୍ନତର ଉନ୍ନତତର ଆକ୍ସନ୍ ବି ହଉ। ମୁଁ ବି ଏଇଭଳିଆ ଗୋଟେ ପିଲାକୁ ନେଇ ଗର୍ବିତ। ବହୁତ ଶୀଘ୍ର ବହୁତ ଶୀଘ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆକୁ ନିଶ୍ଚୟ ଗୋଟେ ରୋଲ୍ ତ ଦେବି। ତା ଛଡ଼ା ଆପଣମାନଙ୍କୁ ଅନୁରୋଧ କରୁଛି, ସାର୍ଥକରେ ହଉ, ତରଙ୍ଗରେ ହଉ, ଯେଉଁ ଭାଇମାନେ ଅଛନ୍ତି, ବା ସିଦ୍ଧାର୍ଥରେ ହଉ, ବା ଆପଣଙ୍କର ଷ୍ଟାର କିରଣରେ ହଉ, ବର୍ତ୍ତମାନ ଚାରୋଟି ଚ୍ୟାନେଲ୍ ଚାଲିଛି। ତା ଛଡ଼ା ଫିଲ୍ମରେ ମଧ୍ୟ ଏଭଳି ଗୋଟେ ଛୋଟ ପିଲାର ଯେତେବେଳେ ରୋଲ୍ ଆସିବ, ନିଶ୍ଚୟ ତାକୁ ମୋ ସହିତ କଣ୍ଟାକ୍ଟ କଲେ ମୁଁ ସେ ପିଲାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଏବଂ ଅତି ସୁନ୍ଦର ଭାବରେ ଥରେ କହିଲେ ତା ମନରେ ରହିଯାଉଛି ଡାଇଲଗ୍ ଗୁଡ଼ା। ମୁଁ ତ ଏଭଳି ପିଲା କେଉଁଠି ଜୀବନରେ ଏପର୍ଯ୍ୟନ୍ତ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ଆଚ୍ଛା ଗଣେଶ, ତମକୁ ଧର ଏଇ ଅଳ୍ପ ଦିନ ଭିତରେ ତମକୁ ମୁଁ କେଉଁଠି ଗୋଟେ ଚାନ୍ସ ଦେଲି, ତମେ ଡରିବନି? ପୁରା ବଢ଼ିଆ ଭାବରେ କାମ କରିବ ତ?
ହଁ।
ପାଠରେ କିଛି ହାମ୍ପର କରିବନି ତ?
ନା।
ପାଠ ପଢ଼ିବା ସହିତ ଏଇଟା ତମେ ଚାଲିବ?
ହଁ।
ଆଚ୍ଛା ତମେ ଗଣେଶ, ତମେ କେଉଁ ଠାକୁରଙ୍କୁ ବେଶୀ ଭଲ ପାଅ? ଆମର ତ ବିଭିନ୍ନ ଠାକୁର ଅଛନ୍ତି, କେଉଁ ଠାକୁରଙ୍କୁ ତମେ ବେଶୀ ପୂଜା କର?
ଗଣେଶ।
ଗଣେଶ ନା? ଗଣେଶ ଆରେ ବାহ, ନିଜ ନାଁ ଗଣେଶ, ସେ ଗଣେଶକୁ ପୂଜା କରନ୍ତି।
ଗଣେଶ ଠାକୁର।
ଆଚ୍ଛା ଗଣେଶ, ତମ ସମସାମୟିକ ପିଲାମାନଙ୍କୁ କ'ଣ ଟିକେ କହିବ କହିଲ?
ଆପଣମାନଙ୍କୁ ନମସ୍କାର। ଆପଣମାନେ ସବୁବେଳେ ପାଠ ପଢ଼ନ୍ତୁ, ବାପା ମାଙ୍କ କଥା ମାନନ୍ତୁ। ମୁଁ ଯେମିତି ଆକ୍ଟିଂ କରିଛି, ତା ସହିତ ପାଠ ପଢ଼ିଛି, ଆପଣ ବି ମୋ ଭଳିଆ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଗୋଟେ 4 ବର୍ଷର ପିଲାକୁ ଆମେ ପାଇ ଆଜି ଆମର ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅତି ଆନନ୍ଦିତ। ରଖୁଛୁ, ନମସ୍କାର। ଯଦି ଆପଣଙ୍କର କିଛି ଭ୍ୟୁ ଥିବ, ଆପଣ ତ ଫୋନ୍ ନମ୍ବର ଦେଉଛି, ଆପଣ କହିପାରିବେ। ଏବଂ ପିଲା ସହିତ ଦରକାର ପଡ଼ିବ ଯଦି ଆମେ ଆଗକୁ ଆମର ଲାଇଭ୍ ଓଡ଼ିଆର ଲାଇଭ୍ କରିବା ପାଇଁ ଯାଉଛୁ, ଡାଇରେକ୍ଟ ବି କଥାବାର୍ତ୍ତା କରିବା ପାଇଁ ସୁଯୋଗ ବି ଦେବୁ। ଏତିକି କହି ରହୁଛି, ନମସ୍କାର।
ନମସ୍କାର।